ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ନିଜର ଗୋଟେ ଘର, ଆଉ ସେଇ ଘରକୁ ସଜେଇବାର ସମସ୍ତଙ୍କର ସ୍ୱପ୍ନ ଥାଏ। ତ ମୋର ବି ସେମିତି ଗୋଟେ ସ୍ୱପ୍ନ ଥିଲା, ମୋ ପରିବାର ସେମିତି ଗୋଟେ ସ୍ୱପ୍ନ ଥିଲା, ମୋ ହଜବେଣ୍ଡର ଗୋଟେ ସ୍ୱପ୍ନ ଥିଲା। ତ ମୁଁ ଗୋଟେ କଲିକତାରେ ଗୋଟେ ଛୋଟିଆ ଘରଟେ କଲି, ଆଉ ତାର ଇଣ୍ଟେରିୟର ଆଜି ମୁଁ ଆପଣଙ୍କ ସାମ୍ନାରେ ଦେଖେଇବି। ଆପଣଙ୍କୁ କେମିତି ଲାଗିବ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଦେଖିବା ମୋ ଘରର ଇଣ୍ଟେରିୟର। ତ ଆପଣମାନଙ୍କୁ ମୁଁ ମୋ ଘର ଟୁର୍ ଦେଖାଉଛି। ତ ଫାଷ୍ଟ ଏଇଟା ହେଉଛି ଆମର ଡ୍ରଇଂ ରୁମ୍। ତ ଏଇଟା ମୋର ଯେତିକି ବି ଆପଣ ଦେଖିବେ, ସେଇଟା ସବୁ ମୋର ପିଭିସି ମେଟେରିଆଲ୍ସରେ ହେଇଛି। ତ ଫାଷ୍ଟ ଏଇଟା ଯେତେବେଳେ କରିବେ ଏଣ୍ଟ୍ରିରେ, ମୋର ଏଇଟା ହେଉଛି ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ଗୋଟେ ପଟ କାନ୍ଥରେ ଏଇଟା ମୋର ଲାଗିଛି ପିଭିସିର ଆପଣଙ୍କର ଯୋଉ ଇଏଟା ସେଭେନ୍ ହର୍ସେସ୍ ମୁଁ ଲଗେଇଛି, ଆଉ ଗୋଟେ ପଟେ ବୁଦ୍ଧ ଅଛନ୍ତି। ତ ମୋର ଦିଟା ପଟେ ଦିଟା ୱାଲ୍ ପେଣ୍ଟ ଲାଗିଛି, ଯୋଉଟାକି ଗୋଟେ ସେଭେନ୍ ହର୍ସେସ୍ ଆଉ ଗୋଟେ ବୁଦ୍ଧ। ଆପଣ ଜାଣିଛନ୍ତି ଯେ ସେଭେନ୍ ହର୍ସେସ୍ ହେଉଛି ଆମର ମାନେ ଇଏର ପ୍ରତୀକ, ଏନର୍ଜିର ପ୍ରତୀକ, ଆଉ ବୁଦ୍ଧ ହେଉଛନ୍ତି ଆମର ଶାନ୍ତିର ପ୍ରତୀକ। ତ ସେଇ ହିସାବରେ ଘରକୁ ଆମେ ଟିକେ ଟିକେ, ବେଶୀ ତ ଆମେ ବାସ୍ତୁ ହିସାବରେ କରିନୁ, ଯେତିକି ଆମର ନଲେଜ ଅଛି ଆମେ ସେତିକି କରୁଛୁ। ତାପରେ ଏଇ ପଟ ସରିଲା ପରେ ଏଇଟା ହେଉଛି ମୁଁ ଗୋଟେ ଛୋଟ ସୋଫାଟେ, ଥ୍ରୀ ସିଟେଡ୍ ସୋଫାଟେ ଏଇଠି ପକେଇଛି। ଆଉ ଏଇଟା ଦେଖନ୍ତୁ, ଯେହେତୁ ଆମେ ସମସ୍ତେ ଜାଣିଛୁ ଯେ ଐଶାନ୍ୟ କୋଣରେ ଆମେ ଭଗବାନଙ୍କୁ ରଖିବା କଥା, ଆମର ଏଇ ପାର୍ଟଟା ଐଶାନ୍ୟ କୋଣ। ତ ସେଥିପାଇଁ ଏଠି ଯଦି ମୁଁ ଭଗବାନଙ୍କୁ ରଖିଦେଉଛି, ଯେହେତୁ ଡ୍ରଇଂ ରୁମ୍ଟା ଟିକେ ଛୋଟ ଅଛି, ତ ସେଥିପାଇଁ ଏଇଠି ମୁଁ ଏକ୍ୱାରିୟମଟା ରଖିଲି ଯେ ଆପଣମାନେ ଜାଣିଛନ୍ତି ମାଛ ବି ବହୁତ ଶୁଭ। ତ ଏକ୍ୱାରିୟମଟା ସେଇ ଐଶାନ୍ୟ କୋଣରେ ପାଣି ଜାଗା ବୋଲି ମୁଁ ଏଇ ଜାଗାରେ ଏକ୍ୱାରିୟମଟା ରଖିଲି, ଆଉ ଜଷ୍ଟ ସାଇଡ୍ରେ ମୁଁ ମୋର ଠାକୁର ଘରକୁ ବସେଇଲି। ତ ଏଇଠି ମାଛ, କଇଁଚ ଏମିତି ଟିକେ, ମାନେ କଇଁଚ ବି ଆପଣ ଜାଣିଛନ୍ତି ଶୁଭ, ଲକ୍ଷ୍ମୀଙ୍କର, ସେମାନେ ଲକ୍ଷ୍ମୀଙ୍କର ଇଏ। ତ ସେ ଅନୁସାରେ ମୁଁ ଘରକୁ ଟିକେ ପଜିଟିଭ ଏନର୍ଜି ଆସିବ, ଘରକୁ ଟିକେ ଭଲ ଭାଇବ୍ରେସନ ଆସିବ ବୋଲି ଆମର ଏଠି ଏକ୍ୱାରିୟମ ଏମିତି ବି ପସନ୍ଦ। ଆଉ ଏବେ ଆମ ଘରକୁ ଗୋଟେ ନୂଆ ମେମ୍ବର ଆସିଛି, ସେଟା ହେଉଛି କଇଁଚ। ତ ଏଇ ସେକ୍ସନଟା ମୋର ସେଇ ସେମ୍ ଏତିକି ଜାଗା ପୁରା ମୋର ଐଶାନ୍ୟ କୋଣ। ତ ସେଥିପାଇଁ ମୁଁ ଏଇଠି ରଖିଲି ମାଛ, ଆଉ ଏଇଠି ରଖିଲି ମୋର ଠାକୁର। ଆମ ଠାକୁର ଘର ଦେଖନ୍ତୁ ଆପଣ କେଲା, ବହୁତ ଭିଡ଼ିଓରେ ଆପଣ ଦେଖିଥିବେ। ଆଉ ଏଇଟା ହେଉଛି ମୋର ଠାକୁର ଘର। ଏବେ ଆସନ୍ତୁ ଯିବା ମୋର ଏପଟେ। ଏଇଟା ବି ଦେଖନ୍ତୁ, ଏଇ ଜାଗାଟା ଖାଲି ରହୁଥିଲା। ତ ଏଇ ଜାଗାଟା ଯେହେତୁ ଖାଲି ରହୁଥିଲା, ଏଇ ଜାଗାରେ ବି ଇଏ କହିଲେ କି ନାଇଁ, ଗୋଟେ ଛୋଟିଆ ମାନେ ଶୋକେସ୍ ଟାଇପ୍ର କରିବା, ତାକି ସୁନ୍ଦର ଲାଗେ। ଏଇଠି ମୁଁ ଶୋକେସ୍ ଭରିନି, ମାନେ ମୁଁ ଟିକେ ସଜେଇବି ଆଉ ଟିକେ ଭଲ କିନା। ଏବେ ଯେତିକି ଅଛି ଆପଣମାନଙ୍କ ସାମ୍ନାରେ ଅଛି। ମୁଁ ବେଶୀ ପୁରା ଅର୍ଗାନାଇଜ କରିକି ଆପଣଙ୍କୁ ଦେଖଉନି, କାହିଁ ମାନେ ପଛ ଆଉ ମୋତେ ସମୟ ମିଳିବନି। ମୋ ଝିଅ ଏବେ ଆସିଛି, ମୋ ପୁତୁରା ଆସିଛନ୍ତି। ମୁଁ କହିଲି ମୋ ଘର ଟିକେ ଇଣ୍ଟେରିୟର କରିଦେ, ଦେଖେଇବା ଟିକେ। ତ ସେଥିପାଇଁ ବୋଲି ମୁଁ ସେମାନେ ପଳେଇବେ, ମୁଁ ବେଶୀ କିଛି ଜିନିଷ ଆଣିନି। ଯେତିକି ଏଇଠି ଛୋଟ ଛୋଟ ଶୋକେସ୍ ଜାଗା ରଖିଲେ ଏଇ ଜାଗାଟା ବହୁତ ଭଲ ଲାଗିବ ବୋଲି, ଏଇ ଜାଗାର ମିସୟୁଜ୍ ନ ହଉ ବୋଲି ମୋ ହଜବେଣ୍ଡ କହିଲେ କି ଏଇ ଜାଗାରେ ଆମେ ଗୋଟେ ୱାଟର ମାନେ ଇଏ ଟାଇପ୍ର ଗୋଟେ କରିବା, ଶୋକେସ୍ ଟାଇପ୍ର କରିବା। ତ ଆପଣମାନେ ଦେଖନ୍ତୁ ଏଇ ଜାଗାଟା କେମିତି ଲାଗୁଛି। ଯେତିକି ସଜେଇଛି ସେତିକି ଆପଣମାନଙ୍କ ସାମ୍ନାରେ ଦେଖେଇ ଦେଉଛି। ତ ଏଇଟା ହେଉଛି ମୋର ଭଗବାନ ଘର। ଆଉ ଏପଟେ ଏମିତି ବୁଲିବେ ମାନେ ଏଇଟା ହେଉଛି ମୋର ଟିଭି ସେକ୍ସନ। ତ ଟିଭି ସେକ୍ସନରେ ଏଇଟା ଦେଖନ୍ତୁ, ଏଇଟା ପାର୍ଟିସନ ପାଇଁ, ଯେହେତୁ ମୋର ୱାସିଂ ମେସିନ୍ ବି ରହିବାର ଥିଲା, ମୋର ଡିସ୍ ୱାସର ବି ରହିବାର ଥିଲା, ତ ଏଇ ଯାକ ଯେତେବେଳେ ରହିବ ଏଇ ଜାଗାଟା ନଷ୍ଟ ନ ହେବ ବୋଲି ଏଇ ଜାଗାରେ ମୁଁ ଗୋଟେ ପାର୍ଟିସନ ଇଏ, ଏଇଟା ବି ମୋ ହଜବେଣ୍ଡ ଆଇଡ଼ିଆ କଲେ କି ନା ଏଇ ଜାଗାରେ ଗୋଟେ ପାର୍ଟିସନ କରିଦେବା, ତାକି ଘର ଲୁକ୍ଟା ଆଉ ଟିକେ ଭଲ ଆସିବ। ତ ଏଇ ଜାଗାରେ ମୁଁ ଗୋଟେ ପାର୍ଟିସନ ଦେଇଦେଲି। ଆଉ ଏଇଟା ଆପଣମାନେ ତ ଜାଣିଛନ୍ତି କି କିଛି କିଛି ଜିନିଷପତ୍ର ଆମର ରହିବା ପାଇଁ, କପ୍ ପ୍ଲେଟ୍, ଘରେ ତ ବହୁତ ଜିନିଷ, ତ ଜିନିଷପତ୍ର ରହିବା ପାଇଁ ନିହାତି ଆମକୁ ସେଲ୍ଫର ମାନେ ଦରକାର ପଡୁଛି। ସେଥିପାଇଁ ଯେତିକି ଜାଗା ମିଳିଲା, ମୁଁ ତାକୁ କହିଥିଲି ଜାଗା ଗୋଟେ ବି ୱେଷ୍ଟ କରନା, ସବୁଠି ଥାକ କରିଦେ। ତ ସେ ଅନୁସାରେ ସିଏ ସବୁ କର। ଏଇଟା ହେଉଛି ମୋର ଟିଭି ସେକ୍ସନ। ଟିଭି ସେକ୍ସନ ତଳେ ଏମିତି ନର୍ମାଲି ଯେମିତି ଡ୍ର, ସେ ଅନୁସାରେ ମୁଁ ସଜେଇଛି, ପଛପଟେ ଲାଇଟିଂ କରିକିନା। ଦେଖନ୍ତୁ ଡ୍ରଇଂ ରୁମ୍ଟା, ଏଇଟା ମୋର ପୁରା ଡ୍ରଇଂ ରୁମ୍ଟା, ଏତିକି ଏତିକି ମୋର ଡ୍ରଇଂ ରୁମ୍ଟା। ପସ୍ କରିକି ଆଗ ତ ଦେଖେଇଦେବ। ତ ଏତିକି ମୋର ଡ୍ରଇଂ ରୁମ୍ଟା ପୁରା ଆପଣଙ୍କୁ ଯଦି ଦେଖେଇବି ମାନେ ଏତିକି। ଏବେ ଆସନ୍ତୁ ମୋର ଡାଇନିଂ ପାଖକୁ ଯିବା। ତ ଡ୍ରଇଂ ରୁମ୍ ତ ସେତିକି ପରେ ଏଇଟା ଡାଇନିଂ। ଡାଇନିଂ ଜାଗାରେ ମୁଁ ବେଶୀ ସଜେଇନି, ବେଶ ନର୍ମାଲ ଗୋଟେ ଫ୍ରିଜ୍ ଆଉ ଡାଇନିଂଟା ଏଇଠି ମୋର ପଡ଼ିଲା। ଏଇଠି ମୋର ଶ୍ୱଶୁରଙ୍କର ଫଟୋ ରହିଲା। ଏଇଠି ମାନେ ଡ୍ରଇଂ ରୁମ୍ରେ ଯେହେତୁ ଏଇଠି ଗୋଟେ ଏସି ରହିଲା, ଆରାମସେ ପ୍ରାୟ ଆମେ କୋଉ ଜାଗା ଯୋଉଠି ଟିଭି ଜାଗାରେ ଯୋଉମାନେ ଟିଭି ଫିଭି ଦେଖିବା ପସନ୍ଦ କରନ୍ତି, ତ ଆମେ ବହୁତ ସମୟ ଆମ ଡ୍ରଇଂ ଡାଇନିଂରେ ହିଁ କାଟୁ, ଜାଦାତର ଡ୍ରଇଂ ରୁମ୍ରେ। ତ ସେଥିପାଇଁ ଡ୍ରଇଂ ରୁମ୍କୁ ମୁଁ ଟିକେ ମାନେ ଯେତିକି ସଜାଇବାକୁ ଚେଷ୍ଟା କରୁଛି, ଡ୍ରଇଂ ରୁମ୍କୁ ଟିକେ ଆଟ୍ରାକ୍ଟିଭ ବନେଇବାକୁ ଚେଷ୍ଟା କରୁଛି। ତ ଆପଣମାନେ ଦେଖନ୍ତୁ, ଏଇଟା ମୋର ପୁରା ଡାଇନିଂ ସେକ୍ସନଟା ଏଇଟା। ଏବେ ଆପଣଙ୍କୁ ମୁଁ ନେଇକିନା ଚାହୁଁଛି ମୋର କିଚେନ୍, ଯୋଉଠିକି ଆମେ ଲେଡିଜ୍ ଲୋକର କାମ।
ଚାଲନ୍ତୁ, ଚାଲ।
ତ ଏଇଟା ହେଉଛି କିଚେନ୍। ଦେଖନ୍ତୁ, କିଚେନଟା ଆମେ ସବୁ ସମୟ ରହୁ। ତ ଏଇଟା ବି କିଚେନରେ ବି ଦେଖନ୍ତୁ, ଛୋଟ କିଚେନ ସବୁଠି, କିନ୍ତୁ ଆପଣ ସେଲ୍ଫ ପାଇବେ। ସବୁଠି ମୁଁ ସେଲ୍ଫ କରିଦେଇଛି ସବୁଠି, ଏମିତି କୌଣସି ଜାଗା ନାହିଁ। ଏଠି ଗ୍ରାଇଣ୍ଡର ରଖିବା ପାଇଁ, ଏଠି ଏଇଟା ରଖିବା ପାଇଁ, ଏଠି ମୋର ମାନେ କିଚେନଟାରେ ମୁଁ ମାନେ ଯୋଉଠି ସିଏ ଅଳ୍ପ ଅଳ୍ପ ଜାଗା ଦଉଥିଲା, କିନ୍ତୁ ଆହୁରି ଜାଗା ଯୋଉ ଉପରେ ଉପରେ ଯୋଉ ଜାଗା ମିଳିଲା, ମୁଁ କହିଲି ନାଇଁ, ପୁରା ଭର୍ତ୍ତି କରିଦେ, ତାକି ମୋର ସବୁ ଡବା ଡୁବି ସବୁ ଯାକ ଏଠି ମୋର ପଳେଇ ଆସିବ। ସେଥିପାଇଁ କିଚେନ ପର୍ସନର ମୁଁ ପୁରା ସବୁ ପୁରା କବୋର୍ଡ କରିଦେଇଛି। କିଚେନଟା ମୋର ଏଇଟା। ଏବେ ଚାଲନ୍ତୁ ଯିବା ବାହାରକୁ। ଏଇଟା ତ ସିଲିଂ ହେଇଛି, ଆପଣ ଦେଖିପାରୁଥିବେ। ଆଉ ଟିକେ ଟିକେ ଘର ସିଲିଂ କରିଦେଲେ ଟିକେ ସୁନ୍ଦର ଲାଗେ। ସିଲିଂ କରିକିନା ଟିକେ ଲାଇଟିଂ ଦେବାକୁ ଚେଷ୍ଟା କରିଛି। ଦେଖନ୍ତୁ, ଡ୍ରଇଂ ରୁମ୍ ପୁରା ମୋ ଝିଅ କଭର କରୁଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିହାତି କହିବେ। ତ ଡ୍ରଇଂ, ଡାଇନିଂ, କିଚେନ୍ ଦେଖେଇଲି। ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋର ବେଡରୁମ୍। ଟିକେ ଲାଇଟିଂ କମ୍ ଅଛି, କାହିଁକି ମାନେ ଏଇ ଯେଉଁ ୟେଲୋ ଲାଇଟ୍କୁ ଆମର ଏଇଟା ଟିକେ ଏଇ ରୁମ୍କୁ ବି ଆମକୁ ଟିକେ ଡେକୋରେସନ୍ କରିବାର ଅଛି। ଏଇଠି ବି ଆମକୁ ଟିକେ ପିଭିସି କାମ କରିବାର ଅଛି, କିନ୍ତୁ କରିପାରିନି। ପରେ ସୁବିଧା ହେଲେ କରେଇବି। ତ ଏଇଟା ଆପଣ ଏଇଟା ମୁଁ ଗୋଟେ ଏଇଠି ଦେଖନ୍ତୁ, ଏଇଟା ମୋର ୱାର୍ଡ୍ରପଟା। ଏଇଠି ସବୁ ବହୁତ କପଡ଼ା ରହିଯାଉଛି। ଆଉ ଉପରେ ବି ମୁଁ କହୁଛି ପରା, ମୁଁ କୋଉଠି ଜାଗାକୁ ଆଉ ମାନେ ଛାଡ଼ିନି। ଯୋଉଠି ପାରିଲି ସେଠି ମୁଁ କବୋର୍ଡ କରିଦେଇ ଚାଲି। କାହିଁକି ଖାଲି ଜିନିଷ ରଖିବା ପାଇଁ ଯଦି ଆପଣ ଏପଟେ ସେପଟେ, ମୋର ଆଗ କ'ଣ ହେଉଥିଲା, ମୁଁ ଯେତେବେଳେ କଲିକତାରେ ଯୋଉ ଘର ମାନେ ସେଠି କଲିକତାରେ କ'ଣ କଲେ ଆପଣ ସେଲ୍ଫ ସିଏ ପୁରା ପୁରା ଆପଣଙ୍କୁ ବ୍ଲାଙ୍କ ଘର ଦେବେ। ତ ସେଠି ଆପଣଙ୍କୁ ସବୁ ଜିନିଷ ଅର୍ଗାନାଇଜ କରିବାକୁ ଆଇଦର ଆପଣଙ୍କୁ ପରଚେସ୍ କରିକି କିଣିକି ଆଣିକି ଆପଣଙ୍କୁ ରଖିବାର ଅଛି, ନହେଲେ ତ ଆପଣଙ୍କୁ ଗନ୍ଧିଆ ହେଇକି ରହିବ। ତ ସେଥିପାଇଁ ଏଇଠି ମୁଁ ଯେତେବେଳେ ଏଇ ଘରଟା କଲି, ମୁଁ କହିଲି ନାଇଁ, ଯୋଉଠି ମୋତେ ଜାଗା ମିଳୁଛି ତୁ କବୋର୍ଡ ଯାକ କରିଦେ। ତ ଏପଟେ ବି ଦେଖନ୍ତୁ, ଏଇଟା ଗୋଟେ ମୁଁ ଦେଖାଉଛି, ଯେହେତୁ ଏଇଟା ଆମର ମାନେ ବେଡରୁମ୍ର କବାଟଟା, ତ ଏଇଠି ପଛଆଡ଼େ ଆମକୁ ଏତିକି ସ୍ପେସ୍ ବଳୁଥିଲା। ତ ଏତିକି ସ୍ପେସ୍ ଯେତେବେଳେ ହଉଥିଲା, ଏଠି ମୁଁ ଗୋଟେ ଛୋଟିଆ ହ୍ୟାଙ୍ଗର, ମାନେ ହ୍ୟାଙ୍ଗର ତିନିଟା ପାଇପ୍ ଲଗେଇକିନା ଏଇଠି ମୁଁ ଗୋଟେ ଛୋଟ ସେଲ୍ଫ କରିକିନା ତଳେ ଗୋଟେ କବୋର୍ଡ ଟାଇପ୍ର କରିଦେଲି, ତାକି ନାଇଟି ହେଲା, ଗାମୁଛା ହେଲା, ଛୋଟିଆ ଛୋଟିଆ ଜିନିଷ ମାନେ ଯୋଉ ହେଲା ସେଇଟା ରହିପାରିବ। ତ ଏଇଟା ଦେଖନ୍ତୁ, ଏଇଟା ମୋର ପୁରା ଘରର ବେଡରୁମ୍ର ଏଇଟା ଲୁକ୍। ଏଇଠି ଛୋଟ ଟିଭିଟେ ଅଛି, ଡ୍ରେସିଂ ଟେବୁଲ, ବେସ୍ ଏତିକି ମୁଁ ରଖିଛି। ଲାଇଟିଂ ଟିକେ ଆପଣଙ୍କୁ ଏଇ ରୁମ୍ର କମ୍ ଆସୁଥିବ। ହେଉଛି ମୋ ଦୁଇଟା ଝିଅର ରୁମ୍। ତ ମୋ ଝିଅ ଦୁଇଟାର ରୁମ୍ରେ ଏଇଟା ଦେଖୁଛନ୍ତି, ତ ପଢ଼ିବେ ସେମାନେ। ତ ଏ ଗୋଟେ ଷ୍ଟଡି ଟେବୁଲ ଏମିତି କରାହେଲା। ତାର ସାନ ଝିଅ କହିଲା ଏମିତି ପଢ଼ିବି, ଏଠି ଏମିତି କରିବି। ସାନ ଝିଅ ତା ପ୍ଲାନିଂରେ କହିଛି, ବଡ଼ ଝିଅ କହିଛି, ସେମାନେ କ'ଣ କେମିତି କ'ଣ ସବୁ କରିବେ। ଏଇଟା ପୁରାପୁରି ପ୍ରପର ତାଙ୍କ ପ୍ଲାନିଂରେ ଏଇ ରୁମ୍ଟା ହେଇଛି। ତାପରେ ଏଇଠି ବି ଦେଖନ୍ତୁ, ଏଇଠି ବି ଟିକେ ଜାଗା ବଳିଗଲା, ତ ସେଇ ହିସାବରେ ଗୋଟେ ଛୋଟ ଡ୍ରେସିଂ ଟେବୁଲର ସୁବିଧା ଏଇଠି କରାହେଇଯାଇଛି। ଏଇଟା ଏପଟେ ମିରର ରଖିକି ଏପଟେ ସେମାନଙ୍କର ଗୋଟେ ସେଲ୍ଫ କରାହେଲା। ବହୁତ ସୁବିଧା ଦଉଛି, ମାନେ ଆମକୁ ଆଉ ମାନେ ସବୁ ଅର୍ଗାନାଇଜ ହେଇକି ରହିଗଲା। ଏଇଠି ବି ଦେଖନ୍ତୁ, ତିନିଟା ସେ ରଡ୍ ଲଗେଇ ଦେଇଛି, ତିନି ଚାରିଟା ରଡ୍ ଲଗେଇ ଦେଇଛି। ଏଇଠି ବି ତଳେ ମାନେ ଆପଣଙ୍କର ଇଏ ଥାକ କରିଦେଇଛି, ସେ ତାର ଚପଲ ଫପଲ ସବୁ ରଖିଛି ଏଇଠି। ତ ଏଇଟା ସେମାନଙ୍କ ରୁମ୍ଟା। ଆଉ ଦୁଇଟା ବାଥରୁମ୍, ଏଇଟା ଗୋଟେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛି, ଆଉ ଗୋଟେ ଆପଣଙ୍କର ବାହାରେ ଅଛି। ଓଭରଅଲ୍ ମୋର ଘରର ଆପଣଙ୍କୁ ମୁଁ ପୁରାପୁରି ଦେଖେଇଲି ହୋମ୍ ଟୁର୍। ଆପଣଙ୍କୁ କେମିତି ଲାଗିଲା ମୋତେ କହିବେ। ଆଉ ଏଇସବୁ ବହୁତ ଆମେ ମାନେ ବହୁତ ଖୁସିରେ ପୁରା କରିଛୁ। ଆଉ ଏଇଟାକୁ ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ।